ବିକାଶ ଫୋନ୍ କରିଥିଲା, କହିଲା କି ଭାଇ, ଭୁବନେଶ୍ୱର ଏୟାରପୋର୍ଟ ପହଞ୍ଚିଯାଇଛି, ଦିଲ୍ଲୀ ଏୟାରପୋର୍ଟ ପାଇଁ ଜଷ୍ଟ ବାହାରିଲି। ମୁଁ ତାକୁ ପଚାରିଲି, ଭାଇ, କେଉଁଠି ରୋକାରୋକି କରିନାହାନ୍ତି? କହିଲା, ନା ନା, କେହି ରୋକି ନାହାନ୍ତି। ମୁଁ କହିଲି କି ସେ ତ କିଛି ବି ଆଣୁନି ନା, ଆମର ସିନା ହଜାର ଇଲେକ୍ଟ୍ରୋନିକ୍ସ ଥାଏ ରୋକେ। ମୁଁ କହିଲି ସେଇଠି ଯଦି ବି ସେ ଖୋଲିବ ପାଇବ କ'ଣ? କଟକ ମିକ୍ସଚର ପାଇବ ବ୍ୟାଗ୍ ଭିତରେ। ତା ବ୍ୟାଗ୍ ସାରା ଖାଲି କଟକ ମିକ୍ସଚର ଆଉ ଆମର କପଡ଼ା। ଇଲେକ୍ଟ୍ରୋନିକ୍ସ ଥିଲେ ସିନା ରୋକିବ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏ ମୋତେ ଜଷ୍ଟ ଇଣ୍ଡିଆନ୍ ନମ୍ବରରେ ଗୋଟେ ମେସେଜ୍ ଆସିଛି କି ତମର ସିବିଲ୍ ପ୍ରୋଫାଇଲ୍ରେ ଦେଖାଉଛି ଗୋଟେ ନୂଆ ଲୋନ୍ ନିଆ ହେଇଛି। ବେଶ ଶଳା, ମୁଁ ଲୋନ୍ ହିଁ କେଉଁଠି ନେଲି? ମୋର ତ କିଛି ବି ଲୋନ୍ ହିଁ ନାହିଁ। ମୋତେ ଲାଗୁଛି କିଏ ଗୋଟେ ମୋ ଡକୁମେଣ୍ଟସକୁ ଫେକ୍ ୟୁଜ୍ କରିଦେଇ କିଏ ଗୋଟେ ଲୋନ୍ ନେଇଯାଇଛି। ଏବେ ଭାଇ, ଏ ଯେଉଁମାନେ ସବୁ ଦେଖୁଛ, ଯଦି କିଏ ବ୍ୟାଙ୍କରୁ ଅଛ, ଲେଟ୍ ମି ନୋ କି ଏଇଟାକୁ କେମିତି ପାଇବ, କି ମୋ ନାଁରେ ଶଳା ଲୋନ୍ କିଏ ନେଲା, କେମିତି କ'ଣ ଡିଟେଲ୍ସ ନିଆହେବ ଆଉ ଏଇଟାକୁ କେମିତି କ'ଣ ଆଗକୁ କମ୍ପ୍ଲେନ୍ ଦିଆହେବ, ଟିକେ ତଳେ ଟିକେ କମେଣ୍ଟସରେ ହେଲ୍ପ କରିବେ। ମୋ ଭାଇ ଟାଇମ୍ ନାହିଁ ବସିକି ଚେକ୍ କରିବା ପାଇଁ କି ସିବିଲ୍ ପ୍ରୋଫାଇଲ୍, ତାପରେ ଯାଇ କିଏ ଲୋନ୍ ନେଲା କ'ଣ, ତା ଯଦି କିଛି ଗୋଟେ ଇଜିଏଷ୍ଟ we ଥିବ, let me know in the comment. ଯିଏ ନେଇଥିବ ଗୋଡ଼େଇ ଗୋଡ଼େଇକି ପିଟିବାକୁ ପଡ଼ିବ। ଶଳା କିଏ ନେଇକି ମୋ ଡକୁମେଣ୍ଟ ୟୁଜ୍ କଲା ଗୋଟେ ହାରାମି। ହ୍ୱାଟ୍ସଅପ୍? କ'ଣ କହୁଛୁ? କ'ଣ? What were you asking? ହେଁ, ଚଲ ଯିବା, ଚାଲ ଯିବା, ଚାଲ ଯିବା, ଚାଲ। Let's go, let's go. ତୁ ଚାଲ, ସେତେବେଳୁ କହିଲୁ ବା ରେଡ଼ି ହେଇକି। ତୁ ଗ୍ରସରୀ ଆଣିବାକୁ ଯିବୁ ନା ପାର୍ଟି ଖାଇବାକୁ ଯିବୁ ବେ? ହେଁ?
ଆରେ ଟିକେ ଯାଉଛି ତ ଉପରେ, ଟିକେ ଭଲସେ ରେଡି ହେଇଗଲି ଆଉ।
ହଁ, କ'ଣ କ'ଣ ଆଣିବାର କ'ଣ list? Do you have the list ready? Do have the list ready?
List.
ତମର ପାଜି ପୁରୀ ପୁରୀ ଖାଉଥିଲ କ'ଣ?
ଯାହା ଦେଖିଲେ ମନେ ପଡ଼ିଯାଏ ମତେ।
ଓ ନୋ, ମାନେ ଯୋଉଟା ଲମ୍ବା ଗ୍ରସରୀ ବିଲ୍ ଆଜି। ଚାଲ, let's go, let's go. Bilu.
ସେ କଣ କରୁଛି?
ଚାଲ ଯିବା, ଚାଲ।
ତାର ସବୁ ସଜେଇ ଦଉଛି।
ସେ ଗୋଟେ କ'ଣ ଯା, ରଖିଦେ, ରଖିଦେ, ରଖିଦେ। ଏସବୁ କ'ଣ ଝିଅମାନଙ୍କ ଜିନିଷ ଖେଳୁଛୁ?
ସଫା ତ ମୁଁ ଏମିତି ବସି।
ମୁଁ ଏମିତି ହିଁ ଯିବି, ମୋର କିଛି ସଫାସଫି ହେବା ଦରକାର। Let's go, let's go.
ଯେତେବେଳେ ମୁଁ ରେଡି ନ ହେଇଥାଏ, ତମେ କୁହ କି ପୁରା ଭିକାରୀ ଭଳିଆ ହେଇକି ବାହାରିଗଲୁ।
ଓକେ।
ହଁ।
ତୁ ରେଡି ହେଲେ ମୋର ରେଡି ହେବା ଦରକାର ନାହିଁ, ମୁଁ ରେଡି ହେଲେ ତୋର ରେଡି ହେବା ଦରକାର ନାହିଁ। ଚାଲ, let's go, let's go. ତ ଏବେ ଆମେ ଯିବୁ ଏଇଠୁ ଯାଇକି ଗ୍ରସରୀ ସପିଂ କରି ନେଇ ଆସିଲେ କାମ ଶେଷ। ଇଏ ତ ଇଣ୍ଡିଆରେ କ'ଣ କରିଛି, ଦୁନିଆ ଜିନିଷ ପୁରା ଲୋଡ୍ କରିକି ନେଇକି ପଳେଇ ଆସିଛି, ତ ଏକ୍ସଟ୍ରା ଜିନିଷ ଦରକାର ବି ନାହିଁ ଏଇଠି। ବାକି ଗ୍ରସରୀ ଏତେ ସାରା ଅପସନ୍ ଅଛି, ଏତେ ସାରା ଅପସନ୍ ଅଛି। ଆମକୁ ଯେବେ ବି ଯିବାର ଥାଏ, ଆମେ ଅଲଗା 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 ଜାଗା। ଆଜି ଆମେ ଆଉ ଗୋଟେ ଜାଗାକୁ ଯିବୁ, କାରଫୋର୍ର। କାରଫୋର୍ ଏଠି ବହୁତ ସାରା ଲୋକେସନ୍ସ ଅଛି। ଏବେ ଏଇଠୁ କାରଫୋର୍ ଗୋଟେ ଦେଖୁଛି, 4-5 କିଲୋମିଟର ଗୋଟେ ଅଛି, ପୁରା ବଡ଼ଟା, ହ୍ୟୁଜ୍, ବହୁତ ବଡ଼ଟା। ଆଜି ସେଇଟା ଦେଖିବା, ଯଦି ଭଲ ଥିବ ସେଇଟାକୁ ପରମାନେଣ୍ଟ କରାହେବ। ଯେବେ ଯାହା ଜିନିଷ ଦରକାର ସେଇଠୁ ହିଁ ଆସିବ। Let's go, let's drive. ଗୋଟେ ବାହାରକୁ ଆସିଗଲେ, ମାନେ ଘର ବାହାରକୁ ବାଲକୋନିକୁ ଆସିଗଲେ ହିଁ ଖୁସି ଲାଗୁଛି। ମସ୍ତ ଏଇ ଜାଗାଟା ବି ବଢ଼ିଆ। ଏଇଠି ଗୋଟେ ସାମ୍ନାରେ ଗୋଟେ ବିଲ୍ଡିଂ ପୁରା ପାଖ। ଏଇଠୁ ରାସ୍ତାରେ ଭାଇ ଦିନ ରାତି ଗାଡ଼ି ଚାଲିଥିବ। Lovely views. And ଆମେ ଯେବେ ଇଣ୍ଡିଆରୁ ଆସିଲୁ ଘରକୁ, ଏଇଠି ଦୁବାଇ ଘର ପହଞ୍ଚିଲା ପରେ ଦେଖିଲା ବେଳକୁ ଆମର ଏଠି ସବୁ ଗଛ, ଏଇ ସବୁ ଗଛ ମରିଯାଇଥିଲା। ଦେଖିଲୁ ତ? ମାନେ କି ଗୋଟେ ଗଛ ଉପରେ ଶଳା ନଜର ଲଗେଇ ଦେଇଛି।
ନଜର ଆରେ ମୁଁ ଯେତେବେଳେ ସେଇଠିକୁ ଗଲି ବି
ପୁରା ଗଛ ଉପରେ କିଏ ଗୋଟେ ନଜର ଲଗେଇ ଦେଇଛି, ମାନେ ଅଧାରୁ ବେଶୀ ଗଛ ସବୁ ମରିଯାଇଥିଲା।
କହିହବନି, ବହୁତ ଜଣ ପଚାରୁଥିଲେ କି ବଢିଆ ହେଇଛି ସେଇ ଯୋଉ
କଣ ଗଛ, ମାନେ ଗଛ ଉପରେ ନଜର ଲଗେଇଲ ମୋର ତମେ। ମୋ ଗଛ ହିଁ କେତେଟା ଗଛ ହିଁ ମୋର ମରି ଆସି ଦେଖିଲା ବେଳକୁ ଗଛ ପୁରା ଟୋଟାଲ ଡେଡ୍। ଏବେ ତ ଲାଗୁଛି ସବୁ କିଛି ନକଲି ହିଁ କିଣିବାକୁ ପଡ଼ିବ, ଅରିଜିନାଲ ଗଛ ଏଇଠି ବଞ୍ଚିବ ବି ନାହିଁ। କାରଣ ସବୁ ମାସ ଆମେ ଯେତେବେଳେ ଯାଉଥିବୁ ଆସୁଥିବୁ ଭାଇ, ଗଛ ଆସିଲା ବେଳକୁ ସବୁ ଡେଡ୍ ହେଇଯାଇଥିବ। ଯେମିତି ପୁରା ବଢ଼ିଆ ସଜା ହେଇଯାଇଥିଲା, ଅଧାରୁ ବେଶୀ ଗଛ ଟୋଟାଲ ଆସିଲା ବେଳକୁ ଟିଡ଼ିଂ, ଡେଡ୍। ଏଇ ତୋର ପାଇଁ ଫ୍ଲୋରରେ ଗୋଟେ ଇଣ୍ଡିଆନ କିଏ ଗୋଟେ ଆସିଯାଇଛନ୍ତି। ତୋ ଫ୍ଲୋରରେ ପା କିଏ ଗୋଟେ ଇଣ୍ଡିଆନ ଆସି। ଇଏ ଭାଇ ସାଙ୍ଗ ଖୋଜି ଖୋଜି ମେଣ୍ଟାଲ ହେଇଗଲାଣି। ମୋର ତ ଦୁନିଆ ସାଙ୍ଗ, ଟେସ୍ଲା ଗ୍ରୁପ, ପୋର୍ସା ଗ୍ରୁପ ସବୁଆଡ଼େ।
ମୁଁ ତ ଭାବିଲି କି calling bell ମାରିଦେବି।
ଆର ଗୋଟେ ବି ସାଙ୍ଗ ବନେଇ ନାହାନ୍ତି। ତୁ କ'ଣ ଯାଇ କଲିଂ ବେଲ୍ ମାରି ଦେଇଥାନ୍ତୁ?
ମୁଁ ଭାବିଲି କି ଯେତେବେଳେ ଗାର୍ବେଜ ପକେଇବାକୁ ଯାଉଛି, ମୁଁ ଭାବିଲି କି ଯାଇକି ଟିକେ କଲିଂ ବେଲ୍ ମାରିଦେବି, ପଚାରିବି କିଏ ବୋଲି। ନହେଲେ ଗୋଟେ କାମ କରିବି, ଯେତେବେଳେ କିଛି ଗୋଟେ ଫେଷ୍ଟିଭାଲ ଥିବ, କିଛି ଗୋଟେ ବନେଇକି ନେଇକି କହିବି କି ଆପଣଙ୍କ ପାଇଁ ବନେଇଛି।
ସେମାନେ ଯଦି ତମେ ପଚାରିଲେ କିଏ ବେ ତୁ, କାହିଁକି ନେଇକି ଆସୁ, ତାପରେ କ'ଣ କହିବୁ?
କେଜାଣି କିଏ ରହୁଛନ୍ତି ଜଣା ନାହିଁ।
ଇଣ୍ଡିଆନ ପା ମୁଁ କହୁଛି, ବାହାରେ ପା ପଛ ହୋମ୍ ସୁଇଟ୍ ହୋମ୍ ପଡିଲା ମାନେ ସିଏ ଆମ ଇଣ୍ଡିଆ ଛଡା ଆଉ କୋଉ ଦେଶର ନୁହଁ।
ଆୱାଜ ବି ଆୱାଜ ବି ଆସୁଥିଲା ଭିତରୁ, ମାନେ ତାହେଲେ ଲାଗୁଛି କି ବୋଧେ ଫ୍ୟାମିଲି କି
ମାନେ ଜଲ୍ଦି ତୋର ଗୋଟେ ଇଣ୍ଡିଆନ ସାଙ୍ଗ, ଗୋଟେ ଜଣେ ଗୋଟେ ଫ୍ୟାମିଲି ସାଙ୍ଗ ଏଇଠି ଆସିଯିବେ। ଆଉ ଚାଲ ଯିବା, ଚାଲ। ଏଇଠୁ ଦେଖଉଛି ପାଖାପାଖି, ଏଇ ମ୍ୟାପ୍ରେ ଓନ୍ଲି 2 କିଲୋମିଟର ଦେଖାଉଥିଲା, ଏବେ ମୁଁ 10 କିଲୋମିଟର ଦେଖଉଛି ଏଇଠୁ। ଆମେ ବୁଲି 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 ଏଇଠି ତମେ 2 କିଲୋମିଟର ଜାଗା ରାସ୍ତା ବି ତମକୁ ବୁଲିକି 10 କିଲୋମିଟର ଯିବାକୁ ପଡ଼ିବ। ତମକୁ ଲାଗୁଥିବ କି ତେଲ କମ୍ ପଇସା, ଯେଉଁମାନେ ସବୁ ତେଲ ଗାଡ଼ି ଚଲାଉଛ, ହେଲା ବୁଲି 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 ଏକ୍ଜାକ୍ଟଲି ସେଇ 100-200 ଟଙ୍କା ତମର ଖର୍ଚ୍ଚ ହେଇଯିବ ତେଲରେ। କ'ଣ ପାଇଁ କୋଉଠି ବି ଡିରେକ୍ଟ ବାଟ ନାହିଁ। 2 କିଲୋମିଟର ପାଇଁ କି ମୋତେ ଏବେ 10 କିଲୋମିଟର ଗାଡ଼ି ଚଲେଇବାକୁ ପଡ଼ିବ। ଏନିୱେସ୍, let's drive. ଡିଲା ସିଏ ଗୋଟେ କ'ଣ ତାର ନେଇକି ଆସିଛି ଗୋଟେ ବିଚ୍ ଟଏଜ୍।
ଟୟ ନେଇକି ଆସିଛି।
ତୋର ଆସିଗଲା ଯାହା ଯାହା ଜିନିଷ ସବୁ ଭାବିକି ଆସିଥିଲୁ?
ହଁ, କେତେ କମ୍ ଭାବିଥିଲି, ଦେଖିଲା ବେଳକୁ କଣ କଣ ଧରିଲିଣି।
ମାନେ ଯାହା ତାହା ଦେଖିଲୁ, ଆସିଲା ସବୁ ଜିନିଷ। ଆଉ କ'ଣ କ'ଣ ସବୁ ଆଣିଲୁ? ସବୁ ଡାଲି, ଚାଉଳ, ଇଏ ମାନେ ଏତିକି ମାସେ ପଳେଇବ ତ?
ନା, ଇଏ।
ଓ ହେ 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 ହେ, ଗଲା ଗୋଡ଼ଟା, ଗଲା ଗୋଡ଼ଟା, ଗଲା।
କେମିତି ପଡ଼ିଗଲୁ କି?
ଗଲା ଗୋଡ଼ଟା।
ଜାଣିପାରିନି।
ଏଇଟା କ'ଣ କ'ଣ ସବୁ ଆଣିଲୁ? ଅଣ୍ଡା ତ 2ଟା ର୍ୟାକ୍, ମୁଁ ଯାଇଛି ମାନେ 2ଟା ର୍ୟାକ୍ ଅଣ୍ଡା ଆସିଯାଇଥିବ।
ଚିକେନ ତ ସବୁ ଏମିତି ହିଁ ଅଛି।
ଏବେ ଚିକେନ ଏତେ ପଇସା କ'ଣ ଏଇଠି? ଏ ଖାଇବ କେମିତି? ଏତିକି କେତେ ନେଲା?
କେଜି ଥିଲା 47।
47 ମାନେ 1100 ଟଙ୍କା ପର କିଲୋ।
ଯଦି କଟ୍ ବାଲା, ହଁ।
ବେ, ଚିକେନ ଏତେ ପଇସାରେ ଖାଇବ କେମିତି? ପୁଣି ମେନ୍ ଡାଏଟ୍ ହେଲା ଚିକେନ ଆଉ ପନିର। ଇ ଭାଇ, ଇଏ ମୁଣ୍ଡ ଖରାପ ହେଲାଣି। ଏବେ ଚିକେନ ଏତେ ପଇସା ଆଉ ଟେଷ୍ଟ ବି ଭଲ ନାହିଁ। ଏବେ ଶଳା ଏତେ ପଇସା ନଉଛ।
ମୁଁ ଭେଜିଟେରିଆନ ହେଇଯିବି, ମୁଁ ଖାଇବିନି।
ମୁଁ ବିକାଶକୁ କହୁଛି, ଆସିଲା ବେଳେ ରସୁଣ ଫସୁଣ ନେଇକି ପଳେଇ ଆସିବ। ଏଇଠି ରସୁଣଟା ବି ଗୋଟେ ଚାଇନା ରସୁଣ, ବେକାର ଲାଗୁଛି।
ହଁ, ରସୁଣ ପାଇଁ।
ରସୁଣ ଗୋଟେ ବି ଟେଷ୍ଟ, ରସୁଣ ଯେହେତୁ ଟେଷ୍ଟ ନାହିଁ, କୋଉ ବି ଜିନିଷ ଟେଷ୍ଟ ବି ଲାଗୁନି। ଚାଇନା ରସୁଣ ଥିଲା, ଆମେ ଇଣ୍ଡିଆନ ରସୁଣ ଖୋଜୁ, ସେ ଶଳା ଚାଇନା ରସୁଣ।
ଗୋରା ଗୋରା ରସୁଣ ଗୁଡ଼ା।
ଗୋରା ଗୋରା, ପୁରା ଧଳା ଧଳା ରସୁଣ। ହଁ, ପୁରା ଧଳା ଧଳା।
ଅଣ୍ଡା ଭଳିଆ ଗୋରା।
ଚାଲ ଚାଲ ଚାଲ, ଦେ ସେଇଟା ମତେ ଦେ।
ଚାଇନିଜ ମାନଙ୍କ ଭଳିଆ ହିଁ ହେଇଥିଲା।
ହଁ, ଚାଇନିଜ ମାନଙ୍କ ଭଳିଆ ହେଇଛି। ଏଇ ମାସ ଟୋଟାଲ ମାନେ ଜାମ୍ ପ୍ୟାକ୍ଡ। କେତେ ଲୋକ ଆସୁଛନ୍ତି, ମାନେ ଗୋଟେ ସାଙ୍ଗ ପରେ ସାଙ୍ଗ, ଗୋଟେ ସାଙ୍ଗ ପରେ ସାଙ୍ଗ, ମାନେ ପୁରା ଲାଇନ୍ ବାଇ ଲାଇନ୍। କେଉଁ କେଉଁ କଣ୍ଟ୍ରିରୁ ବି ସବୁ ଆସୁଛନ୍ତି ଠିକ୍ ନାହିଁ। ମୋତେ ପୁରା ଲାଇନ୍ ବାଇ ଲାଇନ୍ ମୋତେ ଲେଖିକି ରଖିବାକୁ ପଡ଼ୁଛି କି ଏଇ ଦିନ ମୁଁ କାହା ସାଙ୍ଗେ ଦେଖା କରିବି, ସେଇ ତ କାହା ସାଙ୍ଗେ ଦେଖା କରିବି। ପୁରା ମାର୍ଚ୍ଚ is jam packed. ଏବେ ଜଷ୍ଟ ମୁଁ ବସିକି ମୋର ସବୁ ନୋସନ୍ର କେତେ ଗୁଡ଼ା ଟେମ୍ପଲେଟ୍ସ ଗୁଡ଼ା ମୋ ହିସାବରେ ମୁଁ ବନେଇଦେଲି। ମୁଁ କେବେ ନୋସନ୍ ବିଷୟରେ ତୁମକୁ ଓଡ଼ିଆ ଚ୍ୟାନେଲ୍ କି ହିନ୍ଦୀ ଚ୍ୟାନେଲ୍ କହିଛି। ବାକି ନୋସନ୍ ଯେଉଁମାନେ ମାନେ ଜାଣିଛ କେମିତି କ'ଣ ୟୁଜ୍ କରନ୍ତି, ଖତରନାକ ହେଲା। ମୁଁ ତ ଏତେ ଗୁଡ଼ା ଟେମ୍ପଲେଟ୍ସ ମୋ ହିସାବରେ ବନେଇ ସାରିଲିଣି। ଭାବୁଛି ସବୁ ଟେମ୍ପଲେଟ୍ ଗୁଡ଼ା ଯଦି ମାନେ $5ରେ ବି ବିକ୍ରି ହେବ, ଖତରନାକ, ମାନେ ତୁମକୁ ପୁରା ଟାଇମ୍ ହିଁ ତୁମର ସେଭ୍ ହେଇଯିବ। ମୁଁ କେତେ ଟାଇମ୍ ମୋର ଇନଭେଷ୍ଟ କରି ଗୋଟେ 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 ଟେମ୍ପଲେଟ୍ ବନେଇଛି। ଏବେ ଜବରଦସ୍ତ ବାଲା ଗୋଟେ ବଢ଼ିଆ ଗୋଟେ ଟେମ୍ପଲେଟ୍ ବନିଲା, ଗୋଟେ ଇନଭେଷ୍ଟମେଣ୍ଟ ଟ୍ରାକର ଗୋଟେ ବନା ହେଲା, ଡିଭିଡେଣ୍ଟ ଟ୍ରାକର ଗୋଟେ ବନା। ମୁଁ କେବେଠୁ ଖୋଜୁଥିଲି ଗୋଟେ ଡିଭିଡେଣ୍ଟ ଟ୍ରାକର ଗୋଟେ ପ୍ରପର, ମାନେ କିଛି ଗୋଟେ ମିଳୁ ଆପ୍ଲିକେସନ୍, କିଛି ମିଳୁନଥିଲା। ଲାଷ୍ଟ ମୋତେ ନିଜେ ବନେଇବାକୁ ପଡ଼ିଲା। ଯେଉଁମାନେ ସବୁ ନୋସନ୍ରେ ଇଣ୍ଟରେଷ୍ଟ ରଖୁଛ, let me know in the comment. ଯଦି କହିବ ନୋସନ୍ ବିଷୟରେ, ମୁଁ ପୁରା ଗୋଟେ ଓଡ଼ିଆରେ ପୁରା ଗୋଟେ ଡିଟେଲ୍ସରେ ଭିଡ଼ିଓ ବନେଇ। I doubt ଓଡ଼ିଆରେ ତ ମୁଁ କେହି ବି ନୋସନ୍ ବିଷୟରେ କହିବି। ନୋସନ୍ ବିଷୟରେ ଲୋକଙ୍କୁ 99.999% ଲୋକଙ୍କୁ ନୋସନ୍ ବିଷୟରେ ଜଣା ବି ନଥିବ ମେ ବି। ଏବେ ସକାଳୁ ମୁଁ ପଳେଇଥିଲି ମୋର ପୁରା ଅଟୋ ପାଇଲଟ୍ ଉପରେ ପୁରା ଡିଟେଲ୍ସ ଗୋଟେ ହିନ୍ଦୀ ଚ୍ୟାନେଲ୍ ଭିଡ଼ିଓଟା ହେଉଥିଲା, ସେଟା କାଲି ବୋଧେ ଆସିବ। ଯଦି ମୋତେ ଆଜି ରାତିରେ ଏଡ଼ିଟ୍ କରିବାକୁ ଟାଇମ୍ ଲାଗେ, ମୋତେ ଲାଗୁନି ରାତିରେ ଆଉ ଏଡ଼ିଟ୍ କରିବାକୁ ଟାଇମ୍ ମିଳିବ ପାଇଁ। ବିକାଶ, ଚନ୍ଦନ ମାନେ ଆସି ପହଞ୍ଚିବେ ଏୟାରପୋର୍ଟ, ତାଙ୍କୁ ଯାଇକି ଆଣିବି। ତାପରେ ରାତି ସାରା ଆଜି ବୁଲା ହେବ, ଖାଇବା ପିଇବା ବୁଲା ହେବ। ସେଥିପାଇଁ କେତେବେଳେ ଏଡ଼ିଟ୍ କରିବାକୁ ଟାଇମ୍ ହେଉଛି, I no idea, but will check. ତ ମୁଁ ଯେତେବେଳେ ମୁଁ ଏଇଠୁ ଗଲି ସେ ଭିଡ଼ିଓ ବନେଇବାକୁ, ଯେଉଁ ଜାଗାଟାକୁ ଯାଇଥିଲି, ଏଇଠୁ ମାତ୍ର ସେଇଟା 6 କିଲୋମିଟର। ମୋ ଭିଡ଼ିଓ ସରିଗଲା। ତାପରେ 6 କିଲୋମିଟର ଯେତେବେଳେ ମୁଁ ସେଇଠୁ ଫେର ରିଟର୍ନ ମାରିଲି ଘରକୁ, ମୋତେ 6 କିଲୋମିଟର ଦେଖେଇଲାନି, ମୋତେ ଦେଖେଇଲା 32 କିଲୋମିଟର୍ସ। ମାନେ ମୁଁ 6 କିଲୋମିଟର ଏଇଠୁ ଗଲି, ଯିବାଟା ଥିଲା 32 କିଲୋମିଟର୍ସ, ହେଲେ ଘରକୁ ଫେରିବାଟା ସେଇ 6 କିଲୋମିଟରରୁ ୱାଜ୍ 32 କିଲୋମିଟର। ମାନେ ଫର୍ ଏକ୍ଜାମ୍ପଲ୍ ଧରିଦିଅ କି ତମେ କଟକରୁ, ମାନେ ମନେକର ଲେଟ୍ ସେ ଭୁବନେଶ୍ୱରରୁ ତମେ ପଟିଆ କିଟ୍ ଛକରେ ଠିଆ ହେଇଛ, ସେଇଠୁ ତମକୁ ନନ୍ଦନକାନନ ଆସିବାର ଅଛି, ଦେଖେଇବ 5 କିଲୋମିଟର ଯିବା। ଏଇପଟ ରାସ୍ତାରେ ତମେ ଯିବ 5 କିଲୋମିଟର, ନନ୍ଦନକାନନରୁ ଫେର ଯଦି କିଟ୍ ଆସିବ ତାହେଲେ ଆଉ 5 କିଲୋମିଟର ଯିବା ବି 5 କିଲୋମିଟର, ଆସିବି 5 କିଲୋମିଟର। ଏଇଠାରେ ଯେହେତୁ ସବୁ କିଛି ୱାନ୍ ୱେ, ଏଇଠୁ ମୋତେ ଯିବାର ଥିଲା DIP। DIP was like ଏଇଠୁ ଜଷ୍ଟ ଲାଇକ୍ 7-8 କିଲୋମିଟର। ମୁଁ ଗଲି, ହେଲେ DIP ଯେତେବେଳେ ବ୍ୟାକ୍ ଆସିଲି ଆମ ଘରକୁ ଏଇଠି JBC ଭାଇ 30 କିଲୋମିଟର ଏକ୍ସୋ ଫେକ୍ସୋ ବୁଲେଇ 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 ଆଣିଲା। ଟୋଟାଲ୍ ଭଲ ଲାଗି ମୁଁ ଅଟୋ ପାଇଲଟ୍ରେ ଆସିଗଲି, ନହେଲେ ଭାଇ ଯିଏ ଗାଡ଼ି ଚଲାଉଛି ଥକିଯିବ। ଏମିତିରେ ହିଁ ଲୋକ ଯିଏ ତେଲ, ଯାହା ଗାଡ଼ିରେ ତେଲ ପଡ଼ୁଛି ଭାଇ, ସେ ତେଲ ପୁରେଇ ପୁରେଇ ପାଗଳ ହେଇଯିବ। ମାନେ 2-3 କିଲୋମିଟର ପାଇଁ ବି ତୁମକୁ 20 କିଲୋମିଟର, 15 କିଲୋମିଟର, 17 କିଲୋମିଟର ଏମିତି ଡ୍ରାଇଭ୍ କରିବାକୁ ପଡ଼ିବ। ଏ ଢିଲା।
ଆସିଲା ସେମିତି ଖାଲି ଗୋଟେ, ମୁଁ ତାକୁ କହୁଥିଲି କିଛି।
ସେ କ'ଣ ନେଇକି ଆସି ବିଚ୍ କ'ଣ ବିଚ୍ ଯିବ ନା କ'ଣ?
ହଁ, ଯିବାକୁ।
ହଁ, ବିଚ୍ ଯାଉଛୁ ନା, ଡକୁମେଣ୍ଟ ଆଣିବାକୁ ଯିବା। ତ ଆମେ ଏବେ ଜଷ୍ଟ ଆସି ଏଠି ପହଞ୍ଚିଲୁ ଅଲ୍ କୁସେସ୍। ଅଲ୍ କୁସେସ୍ ଭାଇ, ଏଇଟା ହେଲା ଘରୁ ମାନେ ଏତେ ଦୂର, ଏତେ ଦୂର, ପାଖାପାଖି 50 କିଲୋମିଟର। ଆଣ୍ଡ କି ଖରା, କି ଖରା! 40 ଡିଗ୍ରୀ ଆଜି ଦେଖାଉଛି। 40 ଡିଗ୍ରୀ ମୁଁ ଇନଷ୍ଟାଗ୍ରାମରେ ପକେଇଥିଲି। 40 ଡିଗ୍ରୀରେ ବାହାରେ ଚାଲି ହେଉନି, ଆଖି ପୁରା କ'ଣ କ'ଣ ହେଇଯାଉଛି। ଆମ ଭୁବନେଶ୍ୱରରେ 40 ଡିଗ୍ରୀ ବୋଧେ ମୁଁ କେବେ ବି ଦେଖିନି।
ସେଇ ପରା।
ହଁ, ଦେଖିଛି, ଦେଖିଛି, ଥୁଏ କେବେ କେବେ, ମାନେ ସମର ଭେକେସନ କୋଉ ଥରେ ଥରେ ହୁଏ।
ବାପରେ, ବହୁତ।
40 ଡିଗ୍ରୀ ମାର୍ଚ୍ଚରେ ଏମିତି ହେଇଛି।
ପଳେଇଥିଲ, ଏଇଠି ଏସି ବେସି ସବୁ ବନ୍ଦ।
ଭାବେ, this is only March, this is only March. ଯେତେବେଳେ ମାନେ ଆଉ ଟିକେ ଦିନ, ଲେଟ୍ ସେ ମାନେ ମେ ଜୁନ୍ ହେଇଗଲା, ତମେ ବୋଧେ ଏଇଠି ରହିପାରିବନି, ତମକୁ କୁଆଡ଼େ ଗୋଟେ ଫରେନ୍ ହିଁ କୁଆଡ଼େ ଗୋଟେ ଯିବାକୁ ପଡ଼ିବ। ମାନେ it's going to be very hot. 50 degree ହେଲେ ସତରେ ଜଳିଯିବ ମଣିଷ।
ମୁଁ ତ
ଏବେ ଆସିଯାଇଛି ରେ, ତମାନଙ୍କର ଆସିଗଲା ରେସିଡେନ୍ସି କାର୍ଡ଼ ଆସିଗଲା। ଖୋଲିକି ଦେଖିବା। ଏଇଟା ଆସିଗଲା ତମାନଙ୍କର ରେସିଡେନ୍ସି କାର୍ଡ଼। ଦେଖିବୁ କେମିତି ଆସେ ଏଇଠି। ଏମିତି ଗୋଟେ ପୁରା ପେପରରେ ଆସିଯିବ, ତା ଭିତରେ ତମକୁ କାର୍ଡ଼ଟା ଏମିତି ହେଇକି ଆସିବ। ତା ମୁହଁ ଦେଖ, ଓହୋ। ଏଇଟା ତାର ଆସିଗଲା ଆଉ ତୋର ବି ଆସିଗଲା। ଆକ୍ଚୁଆଲି ଏଇ ରେସିଡେନ୍ସି କାର୍ଡ଼ ବିନା ତମେ ସ୍କୁଲ ବି ଯାଇପାରିବନି ନା, ଏଇଟା ଯାହାହେଲେ ବି ଦରକାର ଥିଲା ଜଲ୍ଦି। ଏଇଟା ଆସିଗଲା ତ ଏବେ ତମେ ସ୍କୁଲ ଯାଇପାରିବ। ଆଉ ତୋର ବି ସିମ୍ କାର୍ଡ଼ ନେଇ ହଉନି ସେବେଠାରୁ। ଏଇଠି ଏମିତି ଅଛି ନା, without Emirates ID you can't take the SIM card.
ତମ ଏମିରେଟ୍ ସାଇଡ଼୍ରେ ଗୋଟେ ସିମ୍ କାର୍ଡ଼ ତମେ ନେଇପାରିବ। ଆମେ ଯଦି ମଲ୍ଟିପୁଲ୍ ସିମ୍ କାର୍ଡ଼ ନେଇଯାଉଥିଲେ, ଜିଓ ଗୋଟେ ରଖେ, ଗୋଟେ ଏୟାରଟେଲ୍ ରଖ, ଗୋଟେ ହଗିବା ପାଇଁ, ପାଡ଼ିବା ପାଇଁ, ଖାଇବା ପାଇଁ ହଜାର ସିମ୍ କାର୍ଡ଼ ରଖ। ଏଇଠି ଭାଇ ଗୋଟେ ହିଁ ସିମ୍ କାର୍ଡ଼ ଲାଗିବ। ଏଇଠି ତୋରଟା ଏମିତି ରହିଲା, ଆଉ ଏମିତି ଫଟୋଟା ହେଇକି ରହିଲା, ଆଉ ଦି ଜଣଙ୍କର ଆସିଗଲା, କାମ ଶେଷ। ଯିବା, let's go. ଏବେ ଆଉ ଥରେ ଯିବାକୁ ଚଲେ। ତୁ ଖାଇବୁ ବିରିୟାନୀ ଫିରିୟାନୀ ଖାଇବୁ କିଛି ଗୋଟେ?
ହଁ, ଆଗେ ରିଚ୍ ପାଇଁ ଦେଖ, ସେ କଣ ଟିକେ ଖାଇବ।
ତ ଖାଇଥିଲେ ସେଇଠି ହିଁ ଥିଲା, ଏଇ ସାମ୍ନାରେ ହିଁ ଅଛି, ଯାଇ ଖାଇଦେଇକି ଆସ କିଛି ଖାଇବୁ ଯଦି।
ସିଏ କଣ?
ତ ସିଙ୍ଗଡ଼ା ବି ଥିଲା।
ଚାଲ।
ତ ସିଙ୍ଗଡ଼ା ବି ଥିଲା, ଯା। ଓ ଗାଡ଼ି ଏଠି ସଫା ଯୋଉ କରୁଛନ୍ତି, ପୁରା ଚକ୍ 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 ସଫା ହେଉଛି। ଏମିତିକି ଟାୟାର ଡ୍ରେସର ବି ପୁରା ସୁନ୍ଦର ସେ ଲଗେଇ ଦେଇକି ସଫା କରିଦେଇଛି। ଦେଖିଲୁ, ଟାୟାର ଡ୍ରେସର ବି ସେ ଲଗେଇକି ସଫା କରିଦେଇଛି। ଚାରିଟା ଚକା ପୁରା ଖତରନାକ ସଫା କରିଛି। ସଫା କରିବାକୁ ମାତ୍ର ସେ ନେଲା କେତେ? 20 ଦିରମ୍ସ। 20 ଦିରମ୍ସ ମାନେ କେତେ? 500 ଟଙ୍କା। 500 ଟଙ୍କା ପାଇଁ ମାନେ ଚକାଚକ୍ ପୁରା। Contact details here, Clean Car Company. ସାବାସ, ଜବରଦସ୍ତ ସଫା ହେଇଛି। ଏମିତି ତ ଆମେ ନିଜେ ପାଣି ମାରିଲେ ବି ସଫା ହେବନି ରେ। ପୁରା ମାନେ ଟାୟାର ଡ୍ରେସର ଫ୍ରେସର ଚାରିଆଡ଼େ ଲଗେଇ ଦେଇକି ଚକାଚକ। ତୋର ସବୁ ଜିନିଷ ଆସିଗଲା। ତୁ ତ ଯେଥର ତୁ ଆସିଥିଲୁ ଖାଲି ଦୁଇଟା ଜିନିଷ ନେବା ପାଇଁକି, ଗଲୁ ଏବେ ପୁରା ଲୋଡେଡ଼। ହଁ।
ପୁରା ଦେଖିଲା ମାନେ ଇଚ୍ଛା।
ତୁ ତ ଯେତେ ଥର ମାର୍କେଟ ଆସୁ ସେତେ ଥର ଇଏ।
ମାର୍କେଟ ପୁରା ଗୋଟେ ସିଟି ଭଳିଆ।
ଯେତେ ଥର ଆସୁ ସେତେ ଥର ହଜାର ଜିନିଷ ହେଇଯାଉଛି ତୋର।
ତମେ ଗୋଟେ ସବୁ ନେଇଛ।
ହଁ, ଏବେ ସବୁଠୁ ମଜା ହେଲା ଲଙ୍କା ପାଖରେ। ଲଙ୍କା ମୁଁ କ'ଣ କରେ କି କେତେବେଳେ ପ୍ରାଇସ୍ ଟ୍ୟାଗ୍ ନ ଦେଖି ସିଧା ଭଲ ଲାଗିଲା ସିଧା ପୁରେଇ ଦିଏ।
ସବୁ ଦେଖି ଦେଖି କିନି।
ଇଏ କ'ଣ କରିବ, ସବୁ ଜିନିଷର ପ୍ରାଇସ୍ ଟ୍ୟାଗ୍ ଦେଖିବ, ସ୍କାନ୍ କରିବ, କେତେ ପଇସା କମ୍ ବେଶୀ ଏମିତି ଦେଖୁଥିବ। ମୁଁ ନ ଦେଖି ସିଧା ପୁରେଇ ଦିଏ। ମୁଁ ଗୋଟେ ଲଙ୍କାଟା ପୁରେଇ ଦିଏ ଏତିକି ଛୋଟ, ତାପରେ ସ୍କାନ୍ କରି ଦେଖିଲା ବେଳକୁ ବେଶ 200 ଟଙ୍କାର ଲଙ୍କା। ତାପରେ ଇଏ ଗୋଟେ ଏଡ଼େ ବଡ଼ ଲଙ୍କା ନେଇକି ଆସିଲା। ବାକି ମୁଁ ଯେଉଁଟା ଧରିଥିଲି ସେଟା ଥିଲା ଥାଇ ଲଙ୍କା, ଇଏ ଯେଉଁଟା ନେଇକି ଆସିଲା ଇଣ୍ଡିଆନ୍ ଲଙ୍କା, ଏତିକି ବଡ଼ ବାଲା। ଆଉ ଏ ଇଣ୍ଡିଆରେ କେମିତି ଆମର ସବୁ ଜିନିଷ ନିଆ ହେଇଯିବ।
ସେଇଠି କିଛି ଦେଖିବାକୁ ପଡ଼ିବନି।
ସବୁ ଜିନିଷ ନିଆ ହେଇଯିବ, ଲାଷ୍ଟରେ କହିଦେବେ, ସ୍ତ୍ରୀ ଲୋକ ଯାଇଥିବେ, କହିଦେବେ କି ଲଙ୍କା ଦୁଇ ତିନିଟା ପକେଇ ଦେଉନ। ଦୁଇ ତିନିଟା ମାନେ 5 ଟଙ୍କାର ଲଙ୍କା ପକେଇ ଦିଅ, ମାନେ ଫ୍ରିରେ ସେଇଟା ନେବେ। ଯେମିତି ଗୁପଚୁପ୍ ଖାଇବେ ଝିଅ, ଲାଷ୍ଟରେ କହିବେ କି ଗୋଟେ ପାମ୍ପଡ଼ି ଦେଇ ଦେଉନ, ସେମିତି ଲଙ୍କାଟାକୁ ପାମ୍ପଡ଼ି ଭଳିଆ ଲାଷ୍ଟରେ ଫ୍ରିରେ ମାଗି ଦେଇଥିବେ। ଏଇଠି ତ ଫ୍ରିରେ ବୋଧେ ଲଙ୍କାର ସେ ଯେଉଁ ଉପରେ ଡଙ୍କି ହିଁ ମିଳିବନି। ଏନିୱେଜ୍, let's drive. Late ହେଇଗଲାଣି ମୋତେ। ସାଙ୍ଗେ ସାଙ୍ଗେ ଯାଇକି ଏଇ ଭିଡ଼ିଓଟାକୁ ଏଡ଼ିଟ୍ ବି କରିବାର ଅଛି। ତାପରେ ଯାଇ କାର୍ ଚାର୍ଜ ହେବ, ରାତିରେ ବିକାଶ ମାନେ ପହଞ୍ଚିବେ, ଫେର ତାଙ୍କୁ ଆଣିବାକୁ ମୁଁ ଏୟାରପୋର୍ଟ ଯିବି। ତାପରେ ଯାଇ ରାତି ଆଜି ଗୋଟେ 12ଟା 1ଟା ବେଳେ ଯାଇକି ଥରେ ବିରିୟାନୀ ଫେର ଖିଆ ହେବ। କ'ଣ କ'ଣ?
ଦେଖ, ଚୁଡ଼ା ପାଇଲି ତ ଗୋଟେ ନେଇ ଆସି।
ଇଏ ଚୁଡ଼ା ପାଇଥିଲୁ ତୁ ଇଣ୍ଡିଆରୁ ଆସିଲା ଆଣିଥିଲୁ? ଆଣିନଥିଲୁ ଚୁଡ଼ା? ଆଣିନୁ?
ମିଳିଲାନି ମତେ, ମୁଁ ଦିଲ୍ଲୀରୁ।
ଚୁଡ଼ା ମିଳିଲାନି? ମମକୁ କହିଥାନ୍ତୁ, ଚୁଡ଼ା ଦେଇ ଦେଇଥାନ୍ତା। କିଣିଲୁ ଫେର ଆସିକି?
ନା, ଦିଲ୍ଲୀରୁ କିଣିଲି ନା ତ ମିଳିଲାନି।
ଓକେ, ଚାଲ ଚାଲ। କ୍ଷୀର ବିର ସବୁ ନେଇ ଆସିଲୁ ତ? ଆଜି କ'ଣ ରାତିରେ ବିରିୟାନୀ ନା କ'ଣ?
ହଁ।
ହେଁ, ବିରିୟାନୀ ଖେଳ।
ଆଜି ବିରିୟାନୀ।
ବିରିୟାନୀ ରାଇସ୍ ବି ଆସିଯାଇଛି। ଆଜି ବିରିୟାନୀଟା ବନାବ, ଦେଖିବା କେମିତି ଟେଷ୍ଟ ହେଉଛି। ଏଇଠି ଚିକେନ୍ ଗୁଡ଼ା ଭଲ ମିଳୁନି। ଶୁଣୁ, ତୁ ଫେସବୁକ୍ରେ ଗୋଟେ ଗ୍ରୁପ୍ ଅଛି, ୱୁମେନ୍ ଇନ୍ ଦୁବାଇ। ଇଣ୍ଡିଆରେ ଯେତେ ସ୍ତ୍ରୀ ଲୋକ, ଝିଅ ସବୁ ସେଇ ଗ୍ରୁପ୍ରେ ଅଛନ୍ତି। ସେଇଠି ଜଏନ୍ କରି ସେଇଠି ପଚାରିଦେ, ସବୁ ଆନ୍ସର୍ ଠିକ୍ ଜଣାପଡ଼ିବ। ଏଇଠି ଏଇ ହେଲ୍ପ ନ ନେଲେ ହେବନି। Networking and help, the only two things which can actually save you in Dubai. Anyways, let's drive. ଏତେ ବଢ଼ିଆ ସଫା କରିଦେଇଛି, ଆଉ ଭିତରେ ମାନେ ବସିବାକୁ ଇଚ୍ଛା ହେଉନି। ପୁରା ସୁନ୍ଦର ସଫା ଚକାଚକ। ଯିବା, ଟାଇମ୍ ହେଇଗଲା, ଟାଇମ୍ ହେଇଗଲା, ଲେଟ୍ ହେଇଗଲାଣି। ଏବେ ସାଙ୍ଗେ ସାଙ୍ଗେ ବସିକି ଯାଇକି ମୋତେ ଏଡ଼ିଟ୍ କରିବାକୁ ପଡ଼ିବ। ତୁ ବୋଧେ ଏଇଠି ପାଇଗଲୁ ଟ୍ରିକ୍ଟା ନାଇଁ? ଗ୍ରସରୀ ସପିଂରେ ପାଇଗଲୁ ନାଇଁ?
ହଁ।
ମାନେ ସିଷ୍ଟମ୍ ହେଲା ଦୁବାଇରେ ତମ ସପିଂ କଲେ
ମାନେ ସେଇ ଏକା ଗୋଟେ ଜିନିଷର ବହୁତ
ସେଇ ଏକା ଜିନିଷର ବହୁତ ପ୍ରକାର, ରସୁଣ ପାଞ୍ଚ ପ୍ରକାର। ଭିତରେ ଯାଇ ଦେଖିଲା ବେଳକୁ ଏତିକି ଟିକେ ନାକୁ ରସୁଣ।
ପାଞ୍ଚ ପ୍ରକାର। ଯଦି କିଛିର ପ୍ରାଇସ୍ ନ ଦେଖି କିଣିବ, ଗୋଟେ ଗୋଟେ 20 ଦିରାମ ବି ଅଛି, ଆଉ ଗୋଟେ ଗୋଟେ 2 ଦିରାମ।
ହଁ, ମାନେ ତା ସାଇଜ୍ ଛୋଟ ବଡ଼ ହେଇକି। ଗୋଟେ ଗୋଟେ ଅରିଜିନ୍ ଥିବ ୟୁଏସ୍ଏ, ୟୁଏସ୍ଏ ମାନେ ବାଇ ଡିଫଲ୍ଟ ସେ 1000 ଟଙ୍କା ହେଇଯାଇଥିବ।
ଏକା ଲଙ୍କା ହିଁ 20 ଦିରାମରେ ଥିବ, ଆଉ ଏକା ଲଙ୍କା ଦୁଇ
ସେଇ ଏକାଟା। ହଁ, ଯେମିତି କହିଲି ପା, ୟୁଏସ୍ଏ ଲେଖା ହେଇଛି ଗୋଟେ ଅରିଜିନ୍, ସେଇଟା ଲେଖା ହେଇଛି 100 ହେଲା 2000 ଟଙ୍କା। ସେଇ ଏକା ଅରିଜିନ୍ ଇଣ୍ଡିଆ, ସାଇଜ୍ ଆହୁରି ମାନେ ଆଉ ଟିକେ ବଡ଼, ଆଉ it was just 15 or 20 dirhams, ମାନେ 500 ଟଙ୍କା। ସେଇ ଏକାଟା 200, 2000।
କିଣେ ପରା ସବୁ।
ସିଷ୍ଟମ୍ ହେଲା ଏଇଠି ଯାଇ ଖୋଜିବ, ଅରିଜିନ୍ ଯୋଉଠି ଇଣ୍ଡିଆ ଲେଖା ହେଇଥିବ ସେଇ ଜିନିଷଟା ଆକ୍ଚୁଆଲି ଟେଷ୍ଟ ବି ସେଇଆ। ଯୋଉ ଜିନିଷଟା ଇଣ୍ଡିଆରୁ ଆସୁଛି ସେଇଟାର ଟେଷ୍ଟ ଲାଗୁଛି, ଆଉ ଯୋଉ ସବୁ ବାହାର ଦେଶର ଶଳା ବେକାର ଟେଷ୍ଟ।
ଆମର ବି ସେଇ taste ନା।
ଖାଲି ଦେଖା ଭଲ ହଉଛି। ଇଜିପ୍ଟର ଆଳୁ କି ସୁନ୍ଦର! ଓହୋ, କି ସୁନ୍ଦର ଆଳୁ।
ନାଇଁ, ସବୁ ସୁନ୍ଦର ଗୁଡା ହଉଛି ପୁରା ସବୁ pesticide
ସୁନ୍ଦର ଗୁଡା ବେଶୀ ପଇସା, ସୁନ୍ଦର ଗୁଡା ପଇସା ବେଶୀ, ଭଲ ଦେଖା ହଉନି।
ଅର୍ଗାନିକ ବାଲା ଯେତିକ ସୁନ୍ଦର ପଛେ ନ ଦେଖାଯାଉ, ସେଟା ଦେହ ପାଇଁ ଭଲ।
ଖାଲି ମୁହଁ ଚିକଣି ଆଉ
ଦେହ ପାଇଁ ଭଲ ନା ସେଗୁଡା।
ଆସିଗଲା ରେ ଗୋଟେ ସେ ଘରେ ପହଞ୍ଚିଲି, ଦେଖିଲା ବେଳକୁ ଅଲରେଡ଼ି ଇଣ୍ଡିଆରେ 9ଟା ବାଜିଗଲାଣି।
ସେଇ କାରଟା।
ମାନେ ମୁଁ ପୁରା ଟାଇମ୍ଟା ଭାବି ଯାଇଥିଲି କି ଏଇଠି ଆସି 8ଟା ଭିତରେ ପହଞ୍ଚିଗଲେ ମୁଁ ଏଡ଼ିଟ୍ କରି 9ଟା ଭିତରେ ପଡ଼େଇଥାନ୍ତା। ଆଜି ଭାଇ ଭିଡ଼ିଓଟା ବାଇ ଡିଫଲ୍ଟ ଲେଟ୍। ଏଣ୍ଡ ଏବେ କାର୍ରେ ଭାଇ ଚାର୍ଜ, ମୋତେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଏଡ଼ିଟ୍ କରି ପକାଇ। ଆଜି ଭିଡ଼ିଓଟା ମେ ବି ଟିକେ ଲେଟ୍ ହେଇପାରେ। ହେଲେ ମୋତେ କାର୍ ବି ଚାର୍ଜ ରାତିରେ, ମାନେ ଏୟାରପୋର୍ଟ ମୋତେ ବାହାରିବାର ଥିଲା। ଏଇଠୁ ମୁଁ 10ଟା ବାହାରିଥାନ୍ତି, ମୋତେ 9ଟାରେ ବାହାରିବାକୁ ପଡ଼ିବ। ଏଇଠୁ ଯିବି ମଲ୍ ଅଫ୍ ଏମିରେଟ୍, ସେଠି ଚାର୍ଜ କରିବି, ତାପରେ ସେଇଠୁ ଏୟାରପୋର୍ଟ ଯିବି। କାର୍ରେ ଚାର୍ଜ ନଥିଲେ ଭାଇ କେତେ ରାତିରେ ଆଜି ବୁଲା ହେବ ଠିକ୍ ନାହିଁ। କାର୍ରେ ଫୁଲ୍ ଚାର୍ଜ କରାହେଇଛି, ସୁପର ଚାର୍ଜ ପଡ଼ାକ କିନା ପୁରେଇଲା ମାନେ ଫୁଲ୍ ଚାର୍ଜ। ଏନିୱେଜ୍, ଚલો ଅର୍ଡ଼ର ଯିବୁ।